ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତେ ପାସ୍। ଛାତ୍ରଛାତ୍ରୀଙ୍କ ପାସ୍ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚଳିତ ବର୍ଷ କ୍ଲାସ୍ ହୋଇନଥିବାରୁ ନିଆଗଲା ନିଷ୍ପତ୍ତି। ସେପଟେ କରୋନା ପାଇଁ ଏପ୍ରିଲ ନୁହେଁ, ଜୁନରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ବଙ୍କୁଆଳ କୁଆଖାଇରୁ ଉଦ୍ଧାର ନାବାଳକର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ। ଚାରି ବନ୍ଧୁ ସାଙ୍ଗ ହୋଇ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ନାବାଳକ। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। କୂଳକୁ ଫେରି ଆସିଥିଲେ ଅନ୍ୟ ତିନି ସାଙ୍ଗ। କଂଗ୍ରେସରେ ଜି-23 ମଙ୍ଗୁଆଳଙ୍କ ଅଣଦେଖା। ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ମନୀଷ ତିୱାରୀ ଷ୍ଟାର ପ୍ରଚାରକ ତାଲିକାରୁ ବାଦ। ପଶ୍ଚିମବଙ୍ଗ, ଆସାମ ପାଇଁ ନିର୍ବାଚନ କମିଶନଙ୍କୁ ତାଲିକା ଦେଲା କଂଗ୍ରେସ। ବିଧାନସଭାର ଉଭୟ ଶାସକ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ଚାଲିପାରିଲାନି ଗୃହ କାର୍ଯ୍ୟ। ଦିନ 4ଟା ଯାଏ ମୁଲତବୀ। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ମଣ୍ଡି ପ୍ରସଙ୍ଗରେ ବିଜେପି କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ପ୍ରାୟ ଗୋଟିଏ ବର୍ଷ ପରେ ପୁଣି ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ। ଚିହ୍ନଟ ହେଲେ 24,882 ଆକ୍ରାନ୍ତ। ଗୋଟିଏ ଦିନରେ 140 ଆକ୍ରାନ୍ତଙ୍କ ମୃତ୍ୟୁ। ଲକଡାଉନ ପୂର୍ବରୁ ନାଗପୁର ମଦ ଦୋକାନରେ ଲାଗିଲା ଲୋକଙ୍କ ଗହଳି। ବଜାର ଅସମ୍ଭାଳ ଭିଡ଼। କରୋନା ସଂକ୍ରମଣ ବଢୁଥିବା ବେଳେ ଲୋକ ଭୁଲିଗଲେ ସାମାଜିକ ଦୂରତା। ସୋମବାରଠୁ ରାଜ୍ୟ ସରକାର ନାଗପୁରରେ ଲାଗୁ କଲେ ତାଲାବନ୍ଦ। ପ୍ରଥମରୁ ଅଷ୍ଟମ ଯାଏ ସମସ୍ତେ ପାସ୍। ବିନା ପରୀକ୍ଷାରେ ସବୁ ଛାତ୍ରଛାତ୍ରୀ ପାସ୍ ହେବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ କ୍ଲାସ୍ ହୋଇନଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଅପରପକ୍ଷରେ କରୋନା ମହାମାରୀକୁ ନଜରରେ ରଖି ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କରୋନା ପାଇଁ ଏପ୍ରିଲ ନୁହେଁ, ଜୁନରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ।
ଭାବୁନାହିଁ ଆଉ ବର୍ତ୍ତମାନ 1ରୁ 8 ଖୋଲିବାର କିଛି କଥା ନାହିଁ। ନେକ୍ସଟ ସେସନରେ ତାଙ୍କୁ ଆରମ୍ଭ କରିବା। ତେଣୁ ଯେହେତୁ କ୍ଲାସ୍ ହେବାର ସମ୍ଭାବନା ନାହିଁ, ଗତ ଥର ଆପଣମାନେ ଜାଣିଛନ୍ତି ତାଙ୍କୁ ମଧ୍ୟ କ୍ଲାସ୍ ପ୍ରମୋସନ୍ ଦିଆହେଇଥିଲା। ଯେହେତୁ ଏହି ସମୟରେ ଆଜିର ଦିନରେ ଯେହେତୁ ସମସ୍ତ କଥା ବନ୍ଦ ହୋଇଯାଇଥିଲା, ପରୀକ୍ଷା ହେବା ସମ୍ଭବପର ହେଇନଥିଲା। କ୍ଲାସ୍ ନାଇନ୍ଥର ଗୋଟେ ପେପର ମଧ୍ୟ ରହିଯାଇଥିଲା, ଆପଣ ଜାଣିଛନ୍ତି। 1ରୁ 1 ଟୁ 8 ଜମା କ୍ଲାସ୍ ହେଇନଥିଲା ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଅଲ୍ ପାସ୍ କରାହେଇଥିଲା। ତେଣୁ ସେଇ ଫର୍ମୁଲା ଏଥର ପ୍ରାୟ ଆପଣା ଯିବାର ସମ୍ଭାବନା ଅଛି। ବଟ୍ ନିଷ୍ପତ୍ତି ଯଦିଓ କିଛି ହେଇନାହିଁ, କିନ୍ତୁ କ୍ଲାସ୍ ଆଉ ଯେହେତୁ ଖୋଲୁ ନାହିଁ, ତେଣୁ ପରୀକ୍ଷା ହେବାର ସମ୍ଭାବନା ପ୍ରାୟତଃ ନାହିଁ। ତେଣୁ ଗୋଟେ ହେଉଛି ଆଉ ଆମେ ତ ଅନଲାଇନରେ ପରୀକ୍ଷା କରିବା କେବେ ସମ୍ଭବ ନୁହଁ। ଆମର ଯାହା ପ୍ରାକ୍ଟିକାଲିଟି ଅଛି, ଆମେ ଅନଲାଇନ୍ ପାଠ ପଢ଼ାଇବା ଭିତରେ ଯେତେବେଳେ ଆମେ ଦେଖିଛେ, ତେଣୁ ଅନଲାଇନରେ କ୍ଲାସ୍ ପରୀକ୍ଷା କରିବା ସମ୍ଭବପର ହେଇପାରୁନାହିଁ। ସୋ ଯଦିଓ ନିଷ୍ପତ୍ତି ହେଇନାହିଁ, କିନ୍ତୁ ଏହିପରି ଏକ ବିଚାର ବିମର୍ଶ ଜାରି ଅଛି।
ବଙ୍କୁଆଳ କୁଆଖାଇରୁ ଉଦ୍ଧାର ନାବାଳକର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଚାରି ବନ୍ଧୁ ସାଙ୍ଗ ହୋଇ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ନାବାଳକ। ତେବେ ଲକ୍ଷ୍ମୀସାଗର ଅଞ୍ଚଳର ଚାରି ଜଣ ସାଙ୍ଗ ଆଜି କୁଆଖାଇରେ ଗାଧୋଇବାକୁ ଯାଇଥିଲେ। ସମସ୍ତେ ସାଙ୍ଗ ହୋଇ ନଦୀ ପାର ହେଉଥିବା ବେଳେ ମହେଶ୍ୱର ପୃଷ୍ଟି ନାମକ ଜଣେ ନାବାଳକ ଅଚାନକ ବୁଡ଼ି ଯାଇଥିଲେ। ସେ ବୁଡ଼ି ଯାଉଥିବା ଦେଖି ଅନ୍ୟ ସାଥୀମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ହେଲେ ସଫଳ ହୋଇନଥିଲେ। ପରେ ଖବର ପାଇ ପହଞ୍ଚିଥିଲା ବାଲିଅନ୍ତା ଅଗ୍ନିଶମ ବାହିନୀ। ବହୁ ଖୋଜାଖୋଜି ପରେ ଶେଷରେ ବୁଡ଼ି ଯାଇଥିବା ନାବାଳକ ମହେଶ୍ୱରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ନାବାଳକର ମୃତ୍ୟୁ ହୋଇଛି।
ଆମେ ନଈ ପାର ଆସିଥିଲୁ, ମୁଁ ତା ହାତ ଧରି ଧରି ଆସିଥିଲି। ସେ କହିଲା, ମୋ ହାତ ଛାଡ଼, ମୁଁ ଯିବି। ତାପରେ ମୁଁ କହିଲି, ତୁ ଆସିପାରିବୁନି। ସେ କହିଲେ, ତୁ ମୋ ହାତ ଛାଡ଼ୁନୁ, ମୁଁ ଯାଉଛି। ତାପରେ ମୁଁ ସେ ବୁଡ଼ିଗଲା। ତାପରେ ମାଉସୀ ମଳେ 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 ହେଲା। ତାପରେ ମୁଁ ଗଲା ଆସକୁ ମୋ ହାତ ପାଖରୁ ପାଖରୁ ବୁଡ଼ିଗଲା।
ବୁଡ଼ିଗଲା। ବୁଡ଼ିଲା ପରେ ତମେ କିଛି କରିପାରିଲନି?
ସାର୍, ମୁଁ ତ ଦେଖିଲି, କିଛି ତ ପାଇଲିନି ତାକୁ।
ପାଇଲନି?
ନାଇଁ।
ସେ ପାଟି କରିନି, ମୁଁ ବୁଡ଼ିଗଲି ବୁଡ଼ି କିଛି କହିନି?
ସାର୍, ବୁଡ଼ିଗଲା ବୁଡ଼ିଗଲା କହିଲେ। ତାପରେ ମୁଁ ଗଲା ଆସକୁ ମୋ ହାତ ପାଖରୁ ବୁଡ଼ିଗଲା ପୁରା।
ଖସିଗଲା।
ତେବେ ଲକ୍ଷ୍ମୀସାଗର ଅଞ୍ଚଳର ଚାରି ଜଣ ସାଙ୍ଗ ଆଜି କୁଆଖାଇରେ ଗାଧୋଇବା ପାଇଁ ଯାଇଥିଲେ। ଠିକ୍ ଏହି ସମୟରେ ଯେତେବେଳେ ଚାରି ଜଣ ଗାଧୋଉଥିଲେ, ଜଣେ ନାବାଳକ ବୁଡ଼ି ଯାଇଥିଲେ ଏବଂ ବାକି ତିନି ଜଣ ସାଙ୍ଗ ତାଙ୍କୁ ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ସଫଳ ହୋଇନଥିଲେ। ଫଳରେ ନାବାଳକଟିକୁ ଖୋଜାଖୋଜି ପରେ ପାଇଥିଲେ, କିନ୍ତୁ ଗୁରୁତର ଅବସ୍ଥାରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଭଳି ଏକ ଖବର ଆସୁଛି ବଙ୍କୁଆଳ କୁଆଖାଇରୁ। ତେବେ ବଙ୍କୁଆଳ କୁଆଖାଇରେ ଏହି ଚାରି ଜଣ ନାବାଳକ ଜଣ ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଇବା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ତେବେ ବହୁତ ଖୋଜାଖୋଜି ପରେ ଶେଷରେ ବୁଡ଼ି ଯାଇଥିବା ନାବାଳକ ମହେଶ୍ୱର ଯିଏ ରହିଛନ୍ତି, ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ସେଠାରେ କିନ୍ତୁ ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଥିଲେ। ଚାରି ବନ୍ଧୁ ସାଙ୍ଗ ହୋଇ ଗାଧୋଇବା ବେଳେ ଏହି ନାବାଳକ ଜଣକ ବୁଡ଼ି ଯାଇଥିଲେ। ତେବେ ଲକ୍ଷ୍ମୀସାଗର ଅଞ୍ଚଳର ଏହି ଚାରି ଜଣ ସାଙ୍ଗ ରହିଛନ୍ତି। ସମସ୍ତେ ସାଙ୍ଗ ହୋଇ ନଦୀ ପାର ହେଉଥିବା ବେଳେ ମହେଶ୍ୱର ପୃଷ୍ଟି ନାମକ ଯେଉଁ ନାବାଳକ ଜଣ ରହିଥିଲେ, ସେ ଅଚାନକ ବୁଡ଼ି ଯାଇଥିଲେ। ସେ ବୁଡ଼ି ଯାଇଥିବା ଦେଖି ଅନ୍ୟ ସାଥୀମାନେ ମଧ୍ୟ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ହେଲେ ସଫଳ ହୋଇପାରିନଥିଲେ। ପରେ ଖବର ପାଇ ପହଞ୍ଚିଥିଲା ବାଲିଅନ୍ତା ଅଗ୍ନିଶମ ବାହିନୀ। ଯେତେବେଳେ ଏହି ଖବରଟି ଅଗ୍ନିଶମ ବାହିନୀ ପାଖରେ ପହଞ୍ଚିଥିଲା, ସେତେବେଳେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ଖୋଜାଖୋଜି ମଧ୍ୟ କରାଯାଇଥିଲା। କିନ୍ତୁ ଖୋଜାଖୋଜି ଯେତେବେଳେ ନାବାଳକଟିକୁ ପାଇଲେ, ଠିକ୍ ସେହି ସମୟରେ ତାର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଆଉ ପ୍ରତିନିଧି ସତ୍ୟଜିତ ସେନ ଯୋଡ଼ିଛନ୍ତି। ସତ୍ୟଜିତ, କେଉଁଭଳି ପରିସ୍ଥିତିରେ ଏଇ ଚାରି ଜଣ ସାଙ୍ଗ ଯାଇଥିଲେ ଗାଧୋଇବାକୁ ଏବଂ ଜଣେ ବୁଡ଼ି ଯାଇଥିଲେ?
ଦେଖନ୍ତୁ, ଯୋଉ ଚାରି ଜଣ ସାଙ୍ଗ ଯାଇଥିଲେ ଗାଧୋଇବା ପାଇଁ, ସେମାନେ ଲକ୍ଷ୍ମୀସାଗର ଅଞ୍ଚଳର ପିଲା ଯାଇଥିଲେ ଏବଂ ଯେତେବେଳେ ସେମାନେ ଯାଇକି ପହଞ୍ଚିଲେ ଆପଣଙ୍କର କୁଆଖାଇ ନଦୀ ପଟରେ, ସେଠାରେ ବି ଯୋଉ ଲୋକମାନେ ଥିଲେ ତାଙ୍କୁ ମନା କରୁଥିଲେ, କିନ୍ତୁ ହେଲେ ବି ସେମାନେ ଶୁଣି ନଥିଲେ। ସେଟାକୁ ନଈ ଭିତରକୁ ପ୍ରବେଶ କରିଥିଲେ ଏବଂ ହଠାତ୍ ଏକ ଗଭୀର ଖାଲ ଭିତରେ ଚାରି ଜଣ ସାଙ୍ଗ ବୁଡି ଯାଇଥିଲେ ଏବଂ ତୁରନ୍ତ ତିନି ଜଣ ଉଦ୍ଧାର ହେଇଥିବା ବେଳେ ଜଣେ ପିଲା ଯେ ମହେଶ୍ୱର ପୃଷ୍ଟି, ସିଏ କିଛି ପତ୍ତା ମିଳିନଥିଲା ଏବଂ ପାଖାପାଖି 2 ଘଣ୍ଟାର ଅପରେସନ ପରେ ଉଦ୍ଧାର ହୋଇଥିଲା ପିଲାଟି ଏବଂ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ଏବେ ମୃତ ଘୋଷଣା କରିଛନ୍ତି। କିନ୍ତୁ ଯେହେତୁ ପିଲାର ଅବସ୍ଥା ବହୁତ ଗୁରୁତର ଥିଲା ମହେଶ୍ୱର ପୃଷ୍ଟିଙ୍କର, ତେଣୁ ଯାହା ସୂଚନା ଥିଲା ଡାକ୍ତର କହିବା କଥା କି ଶ୍ୱାସରୁଦ୍ଧ ହେଇକି ତାଙ୍କ ମୃତ୍ୟୁ ହୋଇସାରିଛି ଏବଂ କିନ୍ତୁ ପିଲାକୁ ବଞ୍ଚିବା ପାଇଁ ବାଲିଅନ୍ତାର ଅଗ୍ନିଶମ ବିଭାଗ ପକ୍ଷରୁ ପାଖାପାଖି 2 ଘଣ୍ଟା ଏକ ବଡ ପ୍ରୟାସ କରାଯାଇଥିଲା ଏବଂ ଯେଉଁଭଳି ଭାବେ ଭିଜୁଆଲ ବି ଅଛି ଆପଣ ଦେଖିପାରୁଥିବେ, ପିଲାକୁ ବହୁ ବଞ୍ଚିବା ପାଇଁ ବହୁତ ବଡ ଉଦ୍ୟମ କରାଯାଉଥିଲା ପରେ ବି ଫେଲ ମାରିଥିଲା। ଯେତେବେଳେ ହସ୍ପିଟାଲରେ ପହଞ୍ଚିବାକୁ ଯାଇଥିଲା ପିଲାକୁ, ପିଲା ବହୁତ ଡେରି ହେଇଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ କି ପିଲାଟିର ବହୁତ ଲେଟ୍ ହୋଇଯାଇଥିଲା, ଯାହାଫଳରେ ପିଲାଟି ମୃତ୍ୟୁ ହୋଇସାରିଛି।
ତେବେ 2 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ଯାହା ଆପଣ ସୂଚନା ଦେଉଥିଲେ। ତେବେ ଏ ଯୋଉ ମହେଶ୍ୱର ପୃଷ୍ଟି ରହିଛନ୍ତି, ତାଙ୍କର ବୟସ କେତେ ଏବଂ ତାଙ୍କ ପରିବାର ଲୋକ କଣ କହୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସେ ନାବାଳକ ଅଟନ୍ତି ଏବଂ ଚାରି ଜଣ ସାଙ୍ଗ ସେମାନେ ଯାଇଥିଲେ ଯେତେବେଳେ ଗାଧୋଇବା ପାଇଁ ଲକ୍ଷ୍ମୀସାଗର ଅଞ୍ଚଳରୁ ଘରୁ ଲୁଚିକି ଯାଇଥିଲେ, ଘର କାହାକୁ ସେ ସୂଚନା ଦେଇନଥିଲେ ଏବଂ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଲିପି, ଘର ଲୋକମାନେ ବି କେହି ଖବର ପାଇନଥିଲେ କି ପିଲାମାନେ ଯାଇଛନ୍ତି କୁଆଡେ। ଯେତେବେଳେ ସେ ଅଞ୍ଚଳରେ ପହଞ୍ଚିଥିଲେ, କୁଆଖାଇ ନଦୀ ପଟରେ ପହଞ୍ଚିଥିଲେ ଏବଂ ପାଖରେ ଯେତେବେଳେ ସେ ଜେସିବି ଡ୍ରାଇଭର ହୁଅନ୍ତୁ, ଅନ୍ୟ ଲୋକମାନେ ତାଙ୍କୁ ବାରଣ କରିଥିଲେ କି ନଈ ଭିତରକୁ ନ ଯିବା ପାଇଁ, ସେତେବେଳେ ଯୋଉ ସେମାନେ ମାନି ନଥିଲେ ଏବଂ ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କ ଭିତରୁ ତିନି ଜଣ ଉଦ୍ଧାର ହେଇଥିଲା ବେଳେ ଜଣେ ମହେଶ୍ୱର ପୃଷ୍ଟି ଯିଏ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା, ବାଲିଅନ୍ତା ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ଉଦ୍ଧାର କରିଥିଲେ ଏବଂ ତାପରେ ଶେଷରେ ଡାକ୍ତରଖାନା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ତେଣୁ ଏଇଠୁ ଗୋଟେ ବଡ ପ୍ରଶ୍ନ ଉଠୁଛି, ଯେଉଁ ବାପା ମା ମାନେ ରୁହନ୍ତୁ, ଯୋଉ ପରିବାର ବର୍ଗ ରୁହନ୍ତୁ, ତାଙ୍କ ପିଲାମାନେ କେଉଁଆଡେ ଯାଉଛନ୍ତି, କେଉଁଠାକୁ ଯାଉଛନ୍ତି, ଖୋଜ ଖବର କିଛି ରଖୁନାହାନ୍ତି, ସେଟା ବହୁତ ବଡ କଥା, ଯାହାଫଳରେ ଆଜି ଗୋଟେ ପରିବାରର ଦୀପ ଲିଭି ଯାଇଛି। ତେଣୁ ଏଇଠୁ ଆଉ ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏପର୍ଯ୍ୟନ୍ତ ଭଲ ରହିଛି, ସେମାନେ ହସ୍ପିଟାଲ ଅଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଲିପି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। କଂଗ୍ରେସରେ ବିଦ୍ରୋହୀ ନେତାଙ୍କୁ ଅଣଦେଖା। କଂଗ୍ରେସ ଜି23ର ମଙ୍ଗୁଆଳ ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ମନୀଷ ତିୱାରୀଙ୍କୁ ଆଗାମୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ତାର ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦେଇଛି। ପ୍ରଥମ ଦଫାରେ କଂଗ୍ରେସ ପଶ୍ଚିମବଙ୍ଗ ଓ ଆସାମ ପାଇଁ ଏହାର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଏପରିକି ଭାରତୀୟ ନିର୍ବାଚନ କମିଶନଙ୍କୁ ଏହି ତାଲିକା ଦେଇସାରିଛି। ହେଲେ ଏଥିରେ ସ୍ଥାନ ପାଇନାହାନ୍ତି ଆଜାଦ, ଶର୍ମା ଓ ତିୱାରୀ। ଗୁଲାମ ନବୀ ଆଜାଦଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହୋଇଯାଇଛି। ହେଲେ ଆନନ୍ଦ ଶର୍ମା ଏବେ ବି କଂଗ୍ରେସ ସାଂସଦ ତଥା ରାଜ୍ୟସଭାରେ ବିରୋଧୀ ଦଳ ଉପନେତା ରହିଛନ୍ତି। ସେହିପରି ମନୀଷ ତିୱାରୀ ଦଳର ମୁଖପାତ୍ର ଅଛନ୍ତି। ତେବେ ଏମାନଙ୍କୁ ବାଦ୍ ଦେବା ପଛରେ ଏକ ଅଜବ ଯୁକ୍ତି ଦର୍ଶାଇଛି କଂଗ୍ରେସ। ଦଳ କହିଛି, ରାଜ୍ୟ ୟୁନିଟ୍ର ଦାବି ଅନୁସାରେ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ହେଲେ କୁହାଯାଉଛି, ଗାନ୍ଧୀ ପରିବାର ବିରୋଧରେ ସ୍ୱର ଉଠାଇଥିବାରୁ ଜି23 ଗୋଷ୍ଠୀର ଏହି ନେତାମାନଙ୍କୁ ତାରକା ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଛି। ବର୍ଷ ବର୍ଷ ଧରି ଏମାନେ ଦଳର ନୀତି ନିର୍ଦ୍ଧାରଣରୁ ଆରମ୍ଭ କରି ନିର୍ବାଚନ ପ୍ରଚାରରେ ଦଳର ଆଗଧାଡ଼ିର ଚେହେରା ହୋଇ ରହିଆସିଥିଲେ। ତଥାପି ଏମାନଙ୍କୁ ବାଦ୍ ଦେବା ଦଳ ପାଇଁ କେତେ ଲାଭ ବା କ୍ଷତି ଆଣିଦେବ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ଆକଳନ କରାଯାଉଛି। ବିଧାନସଭାର ଉଭୟ ଶାସକ ଓ ବିରୋଧୀ ସଦସ୍ୟ ପୁଣି ହଙ୍ଗାମା କରିଛନ୍ତି। ଫଳରେ ଚାଲିପାରିଲାନି ଗୃହ କାର୍ଯ୍ୟ। ଦିନ 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ଗୃହରେ ହଙ୍ଗାମା କରିଥିଲେ ଉଭୟ ଶାସକ ଓ ବିରୋଧୀ। ଫଳରେ ଅପରାହ୍ନ 4ଟା ଯାଇ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଥମ ଥର ପାଇଁ ଶାସକ ଦଳର ସଭ୍ୟମାନେ ଗୃହର ମଧ୍ୟ ଭାଗକୁ ଆସି ହଙ୍ଗାମା କରିଛନ୍ତି। ଗତକାଲି ବିଧାନସଭାରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ।
ଦେବଗଡ଼ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବିଜେଡି ବିଧାୟକମାନେ ପ୍ରଥମେ ନିଜ ନିଜ ଆସନରେ ବସି ପାଟିତୁଣ୍ଡ କରିଥିଲେ। ଏହାପରେ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହଙ୍ଗାମା କରିଛନ୍ତି। ବିରୋଧୀ ଦଳର ସଦସ୍ୟଙ୍କ ଏଭଳି ଆଚରଣ ଗୃହର ମର୍ଯ୍ୟାଦା ଭଙ୍ଗ କରିଥିବା ଅଭିଯୋଗ କରିଛନ୍ତି ଶାସକ ଦଳର ସଭ୍ୟ। ସେପଟେ ପୁଣି ମଣ୍ଡି ଓ ଚାଷୀ ପ୍ରସଙ୍ଗ ଉଠାଇ ବିଜେପି ଓ କଂଗ୍ରେସ ସଦସ୍ୟ ମଧ୍ୟ ଗୃହ ଭିତରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା।
ମାନ୍ୟବର ଦେବଗଡ଼ର ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ ସାନିଟାଇଜର ପିଇକି ସୁଇସାଇଡ୍ କରିବା ଯେଉଁ ମାନେ ଉଦ୍ୟମ କଲେ ଗୃହରେ, ତାକୁ ବିଜୁ ଜନତା ଦଳ କଡ଼ା ଭାଷାରେ ନିନ୍ଦା କରିବା ସହ ଆଜି ଗୃହରେ ମାନ୍ୟବର ବାଚସ୍ପତିଙ୍କ ପାଖରେ ଦାବି ରଖିଛି କି ତୁରନ୍ତ ସେ କ୍ଷମା ପ୍ରାର୍ଥନା କରିବା ଉଚିତ। କାରଣ ବିଧାନସଭା ହେଉଛି ସର୍ବୋଚ୍ଚ ଗୃହ, ଯେଉଁଠିକି ସମସ୍ତ ନିର୍ବାଚନ ମଣ୍ଡଳ ଲୋକପ୍ରତିନିଧି ଆସିକି ତାଙ୍କ ଅଞ୍ଚଳର ବିଷୟରେ ବା ରାଜ୍ୟ ବିଷୟରେ ଆଲୋଚନା କରିଥାନ୍ତି। ସେ ଆଜି ପର୍ଯ୍ୟନ୍ତ ବିଧାନସଭାର କେବେ ବି ସେସନରେ, କୌଣସି ସେସନ ଆଜି ପର୍ଯ୍ୟନ୍ତ ଏଭଳି ନଜିର ନାହିଁ କି ଜଣେ ଷ୍ଟାଣ୍ଡିଂ ବିଧାୟକ ଆସିକି ଏଭଳିଆ ନାଟକୀୟ ଭାବରେ ତାଙ୍କ ପ୍ରତିବାଦ ଜଣାଇବେ ବା ଏଭଳି ଏକ ପଦକ୍ଷେପ ନେବା ପାଇଁ ଯିବେ, ଯେଉଁଟାକି ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ମୁଁ କେତୋଟି କଥା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ସଦସ୍ୟମାନଙ୍କଠୁ ଏବଂ ଦଳଠୁ ଜାଣିବା ପାଇଁ ଚାହୁଁଛି। ଏଟା ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରଯୋଜନାରେ ବା ତାଙ୍କ ଦଳୀୟ ରାଜନୈତିକ ଷ୍ଟ୍ରାଟେଜିରେ ଏଟା କରାଯାଇଛି ନା ଏଟା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଉଦ୍ୟମରେ ବା ବ୍ୟକ୍ତିଗତ ମତରେ ସେ କଥା କରିଛନ୍ତି? ଏଟା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା କଥା ଏକ। ଦ୍ୱିତୀୟ, ଆମ ଦାବି ରହୁଛି ବାଚସ୍ପତିଙ୍କ ପାଖରେ, ଏଭଳି ନିନ୍ଦନୀୟ ଘଟଣା ଯେଉଁ ସେ କରିଛନ୍ତି, ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି, ଯେଉଁଟାକି ଇତିହାସ ନଜିରରେ କେବେ ନାହିଁ, ସେଭଳି କାଣ୍ଡ ପାଇଁ ସେ କ୍ଷମା ପ୍ରାର୍ଥନା ବିଧାନସଭାରେ ଛିଡ଼ାଇ କରନ୍ତୁ। ଯଦି ତାହା ନ କରାଯିବ, ନିଶ୍ଚିତ ଭାବେ ଗୃହର ମର୍ଯ୍ୟାଦା ପାଇଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯାହା ଆଜି ଦାବି ରଖିଛି, ସେ ଦାବି ଉପରେ ଅଟଳ ରହିବ।
ବିଧାୟକ ଦେବଗଡ଼ର ସିଏ ବିଷ ଖାଇଲେ ଏବଂ ସେଥିପାଇଁ ଏଟା ପରମ୍ପରା ବିରୋଧୀ ହେଲା ଏବଂ ସେ ଇସ୍ତଫା ଦିଅନ୍ତୁ ବୋଲିକି, ସିଏ କ୍ଷମା ମାଗନ୍ତୁ ବୋଲି ଯେଉଁ କଥା କହୁଛନ୍ତି, ସେ କଥାରେ ମନ୍ତ୍ରୀ ଆସିବେ, ନିଜେ ସରକାର ଆସିବେ, ମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ ୱେଲକୁ। ସୁଭାଷ ପାଣିଗ୍ରାହୀ କାହିଁକି କ୍ଷମା ମାଗିବେ? କାହିଁକି ମାଗିବେ କ୍ଷମା? ଚାଷୀମାନେ ଆତ୍ମହତ୍ୟା କରିବା ଲାଗି ଧମକ ଦେଇଛନ୍ତି ତାଙ୍କ ଅଞ୍ଚଳରେ। ସିଏ ଏଠି ସରକାର ନିକଟରେ ଦାବି କଲେ ଯେ ଆତ୍ମହତ୍ୟା ଲାଗି ଧମକ ଦଉଛନ୍ତି, ଆତ୍ମହତ୍ୟା କରିବା ଲାଗି ଚାଷୀମାନେ ଧମକ ଦଉଛନ୍ତି, ଧାନ ଉଠି ପାରୁନାହିଁ ମଣ୍ଡିରୁ, ଏବଂ ଆପଣ ଯଦି ମୋ କଥାକୁ ନ ଶୁଣିବେ ତାହେଲେ ମୁଁ ମଧ୍ୟ ଏଠି ଆତ୍ମହତ୍ୟା କରିବି ବୋଲିକି ସେ ଧମକ ଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସାନିଟାଇଜର ନେଇକରି ସେ ସେଠି ଯେତେବେଳେ ଗଲେ, ଆମେ ତାଙ୍କୁ ପାଖରୁ ତାଙ୍କୁ ଆମେ ଛଡ଼େଇ ଆଣିଲୁ। ସେ ତାଙ୍କ ପାଖରୁ ଆମେ ଛଡ଼େଇ ଆଣିଛୁ। ସେ ଯଦି ସସ୍ପେଣ୍ଡ କରିବା କଥା, ଦଳ ଯଦି ବାଚସ୍ପତି ଯଦି ତାଙ୍କ ଉପରେ ଆକ୍ସନ ନେବେ ନିଅନ୍ତୁ, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଚାଷୀଙ୍କର ପାଇଁ ଚାଷୀ ଆତ୍ମହତ୍ୟା କରିବା ଆରମ୍ଭ କରି ସାରିଲାଣି, ସେ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ଯେହେତୁ ସରକାର ବେଇମାନି କରୁଛନ୍ତି ଚାଷୀମାନଙ୍କ ପାଇଁ, ସେ ବେଇମାନକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ। ଚାଷୀମାନଙ୍କର ମୁଁ ଗଲାକାଲି ବି କହିଥିଲି ଯେ ଚାଷୀମାନଙ୍କର ଧାନ ନ ଉଠିଲା ପର୍ଯ୍ୟନ୍ତ ବିଧାନସଭା ଚଲେଇ ଦେବୁ ନାହିଁ। ଚାଷୀମାନଙ୍କ ଧାନ ଉଠିବ, ବିଧାନସଭା ଚାଲିବ। ଆଜି ଦୁର୍ଭାଗ୍ୟ, ବିଜୁ ଜନତା ଦଳର ବିଧାନସଭାର ଇତିହାସ ବିଜୁ ଜନତା ଦଳ ଆଜି ଧ୍ୱଂସ କରିଦେଇଛନ୍ତି। ତାଙ୍କ ଇତିହାସ ଧ୍ୱଂସ କରିବାର କାରଣ ଯେ ବିଧାନସଭା ନ ଚାଲୁ, ଚାଷୀମାନଙ୍କ ଧାନ ନ ଉଠୁ। ଆପଣମାନେ ଦେଖିଥିବେ, ସିନିୟର ଯେଉଁମାନେ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ଆଜି ଷ୍ଟନ୍ ପଡ଼ିଗଲେ। କାରଣ ମନ୍ତ୍ରୀମାନେ କେବେ ହେଲେ ୱେଲକୁ ଯିବାର ଆମେ ଦେଖିନଥିଲୁ। ଆଜି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ମନ୍ତ୍ରୀମାନେ ଆଜି ବେଲକୁ ଯାଇଛନ୍ତି।
ଏବେ ନଜର ପକାଇବା ଆଉ ଏକ ଉଦ୍ବେଗଜନକ ଖବର ଉପରେ। ପ୍ରାୟ ଗୋଟିଏ ବର୍ଷ ପରେ ଦେଶରେ ପୁଣି ଉପରମୁହାଁ ହୋଇଛି କରୋନା ମିଟର। ଗତ କିଛି ଦିନ ହେଲା ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ କରାଯାଇଛି। ସାରା ଦେଶରେ ଗୋଟିଏ ଦିନରେ 24,882 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 83 ଦିନରେ ଏହା ସର୍ବାଧିକ। ଗତବର୍ଷ ଡିସେମ୍ବର ମାସରେ ଗୋଟିଏ ଦିନରେ ସର୍ବାଧିକ 26,624 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଗୋଟିଏ ଦିନରେ 140 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହ ସାରା ଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଛି। ମୋଟ 2,02,022ଟି ସକ୍ରିୟ ମାମଲା ସାରା ଦେଶରେ ରହିଛି।
ଲେଉଟିଛି ଲକଡାଉନ, ଆଉ ପୁଣି ବଜାର ଘାଟରେ ଭିଡ଼ ଲାଗୁଛି। ଗତବର୍ଷ ମାର୍ଚ୍ଚ ମାସ ଭଳି ଚଳିତ ବର୍ଷ ମାର୍ଚ୍ଚରେ ବି ଦେଖିବାକୁ ମିଳିଛି। ତେବେ ମହାରାଷ୍ଟ୍ରର ନାଗପୁର ସହରରେ କରୋନା ସଂକ୍ରମଣ ଏତେ ବଢ଼ିଯାଇଛି ଯେ ସୋମବାରଠାରୁ ଲକଡାଉନ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ କେବଳ ଜରୁରୀ ସାମଗ୍ରୀକୁ ଛାଡ଼ିଦେଲେ ଲୋକଙ୍କୁ ଆଉ କିଛି ମିଳିବନି। ଘରେ ବନ୍ଦୀ ହୋଇ ରହିବାକୁ ପଡ଼ିବ। କେବଳ ଔଷଧ, ପନିପରିବା, ଫଳ, କ୍ଷୀର ଦୋକାନ ଖୋଲା ରହିବ। ଲୋକଙ୍କ ବେପରୁଆ ଆଚରଣ ଯୋଗୁଁ ଲକଡାଉନ କଟକଣା ଲାଗୁ କରିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର। ହେଲେ ଲକଡାଉନ ଆରମ୍ଭ ହେବା ଆଗରୁ ମଦ ଦୋକାନ ଆଗରେ ଭିଡ଼ ଲାଗୁଛି। ଆପଣ ଦେଖୁଛନ୍ତି ନାଗପୁର ସହରର ଏକ ବଜାରର ଚିତ୍ର। ଏ ଭିଡ଼କୁ ଦେଖି ଆପଣ ଅନୁମାନ କରିପାରୁଥିବେ କାହିଁକି ଲକଡାଉନ କଟକଣା ଲଗାଇବାକୁ ବାଧ୍ୟ ହେଲେ ରାଜ୍ୟ ସରକାର। ଲୋକ ବଜାରକୁ ଆସିଛନ୍ତି, ହେଲେ ସାମାଜିକ ଦୂରତା ଭୁଲି ଯାଇଛନ୍ତି। ମହାରାଷ୍ଟ୍ରରେ ସଂକ୍ରମଣ ଉପରମୁହାଁ ରହିଛି। ସଂକ୍ରମଣ ବଢୁଥିବା ଜିଲ୍ଲାମାନଙ୍କରେ କଡ଼ାକଡ଼ି ଲକଡାଉନ ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟରେ 8 ଜିଲ୍ଲାରେ ସଂକ୍ରମଣ ଲଗାତାର ବଢୁଥିବାରୁ ଲକଡାଉନ ଲାଗୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି ମହାରାଷ୍ଟ୍ରରେ 15,823 ମାମଲା ଚିହ୍ନଟ ହୋଇଛି। ସରକାର ଏହି ଜିଲ୍ଲାମାନଙ୍କରେ କୋଭିଡ ନିୟମ କଡ଼ାକଡ଼ି କରିଛନ୍ତି। ପୁନେରେ ରାତି 11ରୁ ସକାଳ 6ଟା ନାଇଟ୍ କର୍ଫ୍ୟୁ ଜାରି ହୋଇଥିବା ବେଳେ ଅକୋଲାରେ କଡ଼ାକଡ଼ି ଲକଡାଉନ ପାଳନ ହେଉଛି। ଅକୋଲାରେ ଗତକାଲି ସନ୍ଧ୍ୟା 8ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଛି। ମାର୍ଚ୍ଚ 12ରୁ 22 ପର୍ଯ୍ୟନ୍ତ ପାନଭେଲରେ ନାଇଟ୍ କର୍ଫ୍ୟୁ ଜାରି ହେବ। ସେହିପରି ପାରଭଣୀ ଜିଲ୍ଲାରେ ଗତକାଲି ରାତି 12ଟାରୁ ଆସନ୍ତା ଗୁରୁବାର ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ ଜାରି ହୋଇଛି। ସେହି ଜିଲ୍ଲାମାନଙ୍କରେ ସ୍କୁଲ କଲେଜ ବନ୍ଦ ରହିଛି। ଗତକାଲି ନାଗପୁରରେ ଲକଡାଉନ ଜାରି ହୋଇଥିବା ବେଳେ ପୂର୍ବରୁ ଅମରାବତୀରେ ଲକଡାଉନ ଜାରି ହୋଇଥିଲା। ଏହାରି ଭିତରେ ପଲଭରି ଜିଲ୍ଲାର ଏକ ଆଦିବାସୀ ସ୍କୁଲରେ 44 ଛାତ୍ର ସଂକ୍ରମିତ ହୋଇଛନ୍ତି। ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ମୁମ୍ବାଇରେ ଗତ 2 ମାସ ଭିତରେ ସଂକ୍ରମଣ ମାମଲା ଆସିଛି। ସେଥିରୁ 90% ଆପାର୍ଟମେଣ୍ଟ ବିଲ୍ଡିଂରୁ ଚିହ୍ନଟ ହୋଇଛି। କେବଳ 10% ମାମଲା ବସ୍ତିରୁ ଚିହ୍ନଟ ହୋଇଥିବା ସୂଚନା ରହିଛି। ଯାଆଁଳା ଫାଣ୍ଡି ପରିସରରେ ଗାଡ଼ି ଭିତରୁ ନରକଙ୍କାଳ ମିଳିବା ଘଟଣାରେ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଏହି ପ୍ରସଙ୍ଗରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ତାଙ୍କ କହିବା ହେଲା, ଗଞ୍ଜାମ ପୋଲସରରେ ଏକ ସିଜ୍ର ଗାଡ଼ି ଥାନା ପରିସରରେ ରହିଥିଲା। ତେବେ 2019 ମସିହାରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ଏହି ଗାଡ଼ିକୁ ସିଜ୍ କରିଥିଲା ପୋଲିସ। ଫେବୃଆରୀ ମାସରେ ଗାଡ଼ି ନେବା ପାଇଁ ଆସିବା ବେଳେ ଗାଡ଼ିରେ ଏକ ନରକଙ୍କାଳ ଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଟିମ୍କୁ ଡାକି କଙ୍କାଳର ଯାଞ୍ଚ କରାଯିବା ସହ ଏହାକୁ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା। ଏବେ ଏହାର ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ମୃତକଙ୍କ ବୟସ 45 ବର୍ଷ ପାଖାପାଖି ବୋଲି ଜଣାପଡ଼ିଛି। ଏଥିସହ ତାଙ୍କ ଟିବି ଥିଲା ଏବଂ ସ୍ୱାଭାବିକ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଛି। ତେବେ ମୃତକଙ୍କ ପରିଚୟ ପାଇବାରୁ ଅନୁସନ୍ଧାନ ଚଳାଇଛି କମିଶନରେଟ୍ ପୋଲିସ। ଏଥିପାଇଁ ଆଖପାଖ ଅଞ୍ଚଳରେ ପଚରାଉଚରା କରିବା ସହ ଥାନାଗୁଡ଼ିକୁ ଖବର ଦିଆଯାଇଥିବା କହିଛନ୍ତି ଡିସିପି ଉମାଶଙ୍କର ଦାସ।
ଗଞ୍ଜାମ ପୋଲିସଙ୍କ ସିଜର ଗାଡ଼ି ଗୋଟେ ଥିଲା, 2019ରୁ ଗାଡ଼ି ଗୋଟେ ଥିଲା। ବାଉଣ୍ଡ୍ରି ସାଇଡ଼୍ରେ ସେଟା ପରିତ୍ୟକ୍ତ ହେଇକି ପଡ଼ିଥିଲା। ଗଞ୍ଜେଇ କେସ୍ରେ ଜବତ ହେଇଥିଲା। ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଏମ୍ସରୁ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିଛି। ନ୍ୟାଚୁରାଲ୍ କଜ୍ ଡେଥରୁ ତାଙ୍କୁ ଜଣାପଡ଼ିଛି। ଆମେ ଭାବୁଛୁ, ଯାହା ଏମ୍ସ ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, କୌଣସି ବୁଲୁଥିବା ଲୋକ, 45 ଇୟର୍ସ ପାଖାପାଖି ହେବ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେଠି ସେ ଗାଡ଼ି ଭିତରେ ରହିଯାଇଛନ୍ତି। ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ଅଞ୍ଚଳରେ ମଧ୍ୟ ତାଙ୍କର ଆମେ ପଚରା ଉଚରା କରୁଛୁ। ଆଖପାଖ ଅଞ୍ଚଳରେ ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ।
ପ୍ରତିନିଧି ସତ୍ୟଜିତ ସେନ ଯୋଡ଼େଇଛନ୍ତି ସମ୍ପର୍କରେ ଆଲୋଚନା ପାଇଁ। ସତ୍ୟଜିତ, ଯେଉଁଭଳି ଭାବେ ଚଆଁଳା ପରିସରରେ ଯେଉଁ ଗାଡ଼ି କଥା ଆଲୋଚନା କରାଯାଉଛି, ନରକଙ୍କାଳ ରହିଛି ଏବଂ ବର୍ତ୍ତମାନ ସମୟରେ ଡିସିପି ତାକୁ ନେଇ କିଛି ଏଭଳି ସୂଚନା ଦେଉଛନ୍ତି ଯେ ଯେଉଁ ନରକଙ୍କାଳଟି ରହିଛି 45 ବର୍ଷ ହେବ, ସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। କ'ଣ ରହିଛି ପୁରା ଘଟଣାଟି?
ଦେଖନ୍ତୁ ଲିପି, ପୁଣି ଥରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କମିଶନର ପୋଲିସର ଉପରେ ଏବଂ ସବୁ ବଡ଼ ପ୍ରଶ୍ନ ଏଥିପାଇଁ ଉଠୁଛି ଲିପି, କାରଣ ଯେଉଁଭଳି ଭାବେ ଘଟଣାଟିକୁ ଚପା ଯାଇଛି, ଗଣମାଧ୍ୟମ ଠାରୁ ଦୂରେଇ ରଖାଯାଇଛି ଏବଂ ଯେତେବେଳେ 8 ତାରିଖରେ ଯାଆଁଳା ଫାଣ୍ଡିର ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତେବେ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଏସବୁ ଘଟଣା ମିଡ଼ିଆ ଗଣମାଧ୍ୟମ ଠାରୁ ବହୁତ ଦୂରରେ ରଖାଯାଇଥିଲା।
ପ୍ରଶ୍ନ ଉଠୁଛି କାହିଁକି ଆଉ କ'ଣ ପାଇଁ? ଯେତେବେଳେ ଗଞ୍ଜାମ ପୋଲିସ 2019 ମସିହାରେ ଗୋଟେ ଗାଡ଼ିକୁ ଗୋଡ଼େଇକି ଧରିଥିଲା ଓ ସେଥିରେ ଗଞ୍ଜେଇ ଚୋରାଚାଲାଣ କରାହେଉଥିଲା ଏବଂ ଯେହେତୁ ଯାଆଁଳା ଫାଣ୍ଡିରେ ଗୋଟେ ମାମଲା ଥିଲା ସେ ଗାଡ଼ି ଉପରେ, ସେଥିପାଇଁ ଯାଆଁଳା ଫାଣ୍ଡି ପରିସରରେ ଗାଡ଼ିଟିକୁ ରଖାଯାଇଥିଲା। 2019, 2020, 2021, 3 ବର୍ଷ ଭିତରେ ଗଞ୍ଜାମ ପୋଲିସ ଆସିନଥିଲା। କିନ୍ତୁ ଯେତେବେଳେ ଗଞ୍ଜାମ ପୋଲିସ ଉକ୍ତ ଗାଡ଼ିକୁ ନେବାକୁ ଆସିଛି ଯାଆଁଳା ଫାଣ୍ଡିକୁ, ସେତେବେଳେ ଗାଡ଼ି ଡୋର୍ ଖୋଲିଲା ପରେ ଦେଖିବାକୁ ମିଳିଛି ଏକ କଙ୍କାଳ ପଡ଼ିଛି ଏବଂ କଙ୍କାଳକୁ ତୁରନ୍ତ କମିଶନର ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ତାକୁ ସେଠାରୁ ଭୁବନେଶ୍ୱର ଏମ୍ସକୁ ନିଆଯାଇଛି। ଏବଂ ଯେହେତୁ ଡିସିପି କିଛି ସମୟ ପୂର୍ବରୁ ଗଣମାଧ୍ୟମ ଆଗରେ ନିଜ ମତ ରଖୁଥିଲେ, ଡିସିପିଙ୍କର କହିବା କଥା ଥିଲା କି ସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି, ମହିଳା ଜଣଙ୍କର ଟିବି ଥିଲା, ଦେହରେ ରକ୍ତଶୂନ୍ୟତା ଥିଲା ଏବଂ ସେ ଭୋକଉପାସ ଥିଲେ ଏବଂ ପାଖାପାଖି ଡାକ୍ତରଙ୍କ କହିବା କଥା ହେଉଛି 6 ମାସ ତଳର ଏହି ଘଟଣା ଘଟିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି 6 ମାସ ତଳେ ଘଟଣା ଘଟିଥିଲା, ସେତେବେଳେ ଲକଡାଉନ ସଟଡାଉନର ପିରିୟଡ଼ ଥିଲା, କିନ୍ତୁ ସେତେବେଳେ ଫାଣ୍ଡି ପରିସର ଭିତରେ ଫାଣ୍ଡି ଅଧିକାରୀ କେମିତି ଜାଣିପାରିଲେ ନାହିଁ, ତା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଫାଣ୍ଡି ପାଖରେ ଫାଣ୍ଡି ଭିତରେ ଗାଡ଼ିଟି ଥିଲା, ତେବେ ଗାଡ଼ି ଭିତରେ ଜଣେ ମହିଳା ପଶିବା ଏବଂ ତାର ମୃତ୍ୟୁ ହେବା ଏବଂ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି କି ଗାଡ଼ି ଭିତରେ ଗନ୍ଧ କାହିଁକି ବାହାରିଲା ନାହିଁ। ତେଣୁ ଅନେକ ପ୍ରଶ୍ନ କମିଶନର ପୋଲିସ ଉପରେ ପାରିବା ପାଣିଆ ଉପରେ ପ୍ରଶ୍ନ ଉଠୁଛି। କିନ୍ତୁ ତାପରେ ପୋଲିସ ସବୁଠାରୁ ବଡ଼ ଏଥିପାଇଁ ପ୍ରଶ୍ନ ଉଠୁଛି, କାରଣ ପୋଲିସ ଏ ଘଟଣା ଗଣମାଧ୍ୟମ ଠାରୁ ଦୂରେଇ ରଖିଥିଲା। ଯେତେବେଳେ ଫାଣ୍ଡି ଅଧିକାରୀ ନିଲମ୍ବିତ ହେଲେ ଏବଂ ତାପରେ ବି ଘଟଣା ସାମ୍ନାକୁ ଆସିନଥିଲା, 8 ତାରିଖ ନିଲମ୍ବିତ ହୋଇଛନ୍ତି ଏବଂ ଯେତେବେଳେ ଗଞ୍ଜାମ ପୋଲିସ ଆସିଛି ଗାଡ଼ି ନେବା ପାଇଁ, ସେତେବେଳେ ଘଟଣାଟା ସାମ୍ନାକୁ ଆସୁଛି। ତେଣୁ କେଉଁ ନା କେଉଁଠି ପୋଲିସ ଉପରେ ବି ସନ୍ଦେହ ଉଠୁଛି। ହେଇଥାଇପାରେ ଯଦି ଡିସିପିଙ୍କ କଥା ସତ ଥିବ, ଯଦି ଡିସିପି ଯାହା କହୁଛନ୍ତି ସ୍ୱାଭାବିକ ମୃତ୍ୟୁ ହୋଇଥିବ, ତାହା ସତ ଥିବ, ସେ ଗୋଟେ ପଟର କଥା। କିନ୍ତୁ ଯଦି କିଛି ଏପଟ ସେପଟ ହୋଇଥିବ, ଯଦି ମହିଳା ଜଣକ ଆଉ କିଛି ଉପାୟରେ ମରିଥିବେ କି କ'ଣ ତାଙ୍କ ସାଙ୍ଗେ ଘଟିଥିବ, ତେଣୁ ସେ କଥା ସାମ୍ନାକୁ ଆସିବା ନିହାତି ଦରକାର। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିହାତି ରୂପେ ସତ୍ୟଜିତ, ଯଦି ଏଇ ଘଟଣା ଏବେର ନୁହଁ, 6 ମାସ ପୂର୍ବରୁ ଯାହା ଆପଣ କହୁଥିଲେ, ତେବେ ପୋଲିସ କାହିଁକି ଚୁପ୍ ରହିଥିଲା? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁଭଳି ଭାବେ ଯାଆଁଳା ଫାଣ୍ଡି ପରିସରରୁ ନରକଙ୍କାଳ ମିଳିବା ପ୍ରସଙ୍ଗରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଏବଂ ତାଙ୍କ କହିବା ହେଉଛି ଯେ ଗଞ୍ଜାମ ପୋଲିସର ଏକ ସିଜର ଗାଡ଼ି ଥିଲା, ଥାନା ପରିସରରେ ରହିଥିଲା ଏବଂ 2019 ମସିହାରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ମଧ୍ୟ ଏ ଗାଡ଼ିକୁ ସିଜ୍ କରିଥିଲା ପୋଲିସ। ତେବେ ଫେବୃଆରୀ ମାସରେ ଗାଡ଼ି ନେବା ପାଇଁ ଯେତେବେଳେ ଆସିବା ବେଳେ ଗାଡ଼ିରେ ଏକ ନରକଙ୍କାଳ ଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଥିଲା। କଙ୍କାଳର ଯାଞ୍ଚ କରାଯିବା ସହ ଏହାକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା। ତେବେ ଏବେ ଏହାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମୃତକଙ୍କ ବୟସ କୁହାଯାଉଛି ଯେ 45 ବର୍ଷ ପାଖାପାଖି ଏବଂ ଏଥିସହ ତାଙ୍କୁ ଟିବି ଥିଲା ଏବଂ ସ୍ୱାଭାବିକ ଭାବେ ତାଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେବେ ପୋଲିସ ପାଖରେ ଏହି ଖବର ଥିଲା ଏବଂ ଯେବେ ଗାଡ଼ି ଭିତରେ ପୋଲିସ ନରକଙ୍କାଳ ଦେଖିଲା, ସେବେ କାହିଁକି ଅନ୍ୟମାନଙ୍କୁ ସୂଚନା ଦେଲାନି? କାହିଁ ଏ ବାବଦରେ ଘଟଣାଟିକୁ ଚାପି ଦେଲେ? ତାକୁ ନେଇ ମଧ୍ୟ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।